ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଣ୍ଡ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବହୁତ ଭଲ ଥିବେ। ଆଣ୍ଡ ମୁଁ ମଧ୍ୟ ବହୁତ ଭଲ ଅଛି। ଆପଣମାନେ ଯେମିତି ଭିଡ଼ିଓ ଦେଖିସାରିଥିବେ, ମୋ ଦେଇର ମ୍ୟାରେଜ୍ ସରିସାରିଛି। ଆଣ୍ଡ ମୁଁ ଏବେ ନା ଆସିଛି ମୋ ଦେଇ ଘରୁ, ମାନେ ମୋ ବଡ଼ ଦେଇ ଘରୁ, ଯାହା ପାଖରେ ମୁଁ ରହୁଥିଲି ପଞ୍ଜାବରେ, ତାଙ୍କ ତା ଘରକୁ ଆସିଛି। ତ ତା ଗାଁଟା ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଆଉ ଗାଁର ପରିବେଶ କେମିତି ରହୁଛି। ତ ଆପଣମାନଙ୍କୁ ଫୁଲି ଭିଡ଼ିଓ କରି ଦେଖେଇବି ଗାଁରେ କେମିତି କ'ଣ ରହୁଛି। ଆଉ ମୋ ସାଙ୍ଗେ ଚେଲା ଚାମୁଣ୍ଡା ଆସିଯାଇଛନ୍ତି, ଆପଣମାନେ ଦେଖନ୍ତୁ କିଏ ସବୁ ଆସୁଛନ୍ତି। ଚେଲା ଇଏ ଆଉ ଗୋଟେ ଇଏ। ଆମେ ଯାଉଛୁ ଏବେ ବିଲକୁ। ଇଏ ଦେଖ, ଗୋଟେ ବିଲରେ ନା, ମାନେ ଗୋଟେ ବାଡ଼ିରେ ନା ଘର ହେଇଛି ଏଇଠି ଗୋଟେ। ଏଠି ଆସି ପାଣି ଟିକେ ଧରିକି, ମାନେ ଓଠ ବି ପୁରା ଏଇଠି ଶୁଖି ଶୁଖି ପୁରା ମାନେ ଇଏ ହେଇଗଲାଣି, ପୁରା ଏଠି ଫଟକା ହେଇଯାଇଛି ଦେଖନ୍ତୁ। ଆମେ ନା ଘରୁ ମାନେ ମୋ ଦେଇର ଘର ପଛପଟଟା, ମାନେ ବିଲ ଏରିଆ। ଏ ଦେଖନ୍ତୁ, ସେପଟରେ ବି ଘର ଅଛି। ଆଣ୍ଡ ଇଏ ହେଉଛି ବାଉଁଶ ବାରି। ରାତିରେ ଏଠିକି ଏକୁଟିଆ କେହି ଆସିପାରିବେନି, ଡର ଲାଗିବ। ଇଏ ଜାଗାଟା ଦେଖନ୍ତୁ, ଏ ଜାଗାରେ ନା ଏଠି ଆସିକି ଖେଳା ଖେଳି ସମସ୍ତେ କରନ୍ତି। ଆଣ୍ଡ ଯେଉଁ କହନ୍ତିନି ପୋଖରୀ ଗୁଡ଼ାକୁ ଯାଆନ୍ତି, ଆମେ ସେଠିକି ବି ଯାଉ ନ, ବଟ୍ ଆମେ ଏଇଠି ଆଗେ ଦେଖିବା ଚାଲ। ଏଇ ପଛପଟ ମୋ ଦେଇ ଘର। ଆଣ୍ଡ ଏଠି ମୁଁ ଆସିଛି। ଏ ଦେଖନ୍ତୁ ବାଡ଼ି ଜାଗା, ମାନେ ବିଲ ଜାଗା।
ଟିକେ ପାଖକୁ ଆସ।
ଆସ, ଏଇ ସବୁ ଏନ୍ଜୟ କର, ସମସ୍ତେ ଏଠି ଏନ୍ଜୟ କରାହେଇଛି। ଇଏ ବାଲି, ଏ ଗଛ ଦେଖ କେମିତି ହେଇଛି। ମତେ ଏଇ ସବୁ ଜାଗା ବହୁତ ଭଲ ଲାଗେ, ତ ମୁଁ ବି ଆସିଛି ଏଠି ଏନ୍ଜୟ କରିବାକୁ। ଇଏ ହେଉଛି ବାଡ଼ିଟା ଦେଖେଇବି, ବଣ ଜାଗା। ଇଏ ଏପଟରେ ଘର ହେଇଛି। ଆରେ ବାପରେ, ଜଙ୍ଗଲ! ଏଠି ଜଙ୍ଗଲ ବି ଅଛି। ଓ ମାଇ ଗଡ୍, ଓ ମାଇ ଗଡ୍, ଏଠି ଜଙ୍ଗଲ ଦେଖନ୍ତୁ କେମିତି ହେଇଛି। दोस्तों, कौन बता सकता है कि ये एक भयानक जगह नहीं है? तो ये देखो, यहाँ पे भी है एक रास्ता। देखो, ये चारों तरफ जंगल ही जंगल है और बीच में एक खाली जगह है जिसमें हम जो, हाँ बोलो, କୋ କୋଳି, କୋ କୋଳି ଖାଉ ନାଇଁ। ଏଇଟା ମୁଁ ଜାଣିନି ଏଇଟା କି ଗଛ। ତ ଏ ପଛପଟେ ଦେଖ, ଏଠି ବି ଗୋଟେ ଘର ଅଛି। ଦେଖନ୍ତୁ ତା ଭିତରେ ଏଠି ହଁ ଲୋକ ରହୁଛନ୍ତି, ଏଠି ଲୋକ ଦେଖାଯାଉଛନ୍ତି, ଲୋକ ରହୁଛନ୍ତି। ଆଣ୍ଡ ମାନେ ବାହାରୁ ଦେଖାଯିବ ଲାଗିବ କି ବଣ ପୁରା, ବଟ୍ ଏ ସାଇଡ଼୍ରେ ବଣ ଅଛି। ହଁ,
आप चलते और आपको घर का रास्ता पता चला है अभी?
ହଁ, ପତା ଚଲା ହେ।
मेरे को भी।
ମୋ ସାଙ୍ଗ ଚେଲା ଚାମୁଣ୍ଡା ଆଉଛନ୍ତି। ଏଠି ଷଣ୍ଢ ଗାଈ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଟୋଟାଲ୍ ସବୁ ଏରିଆ ଦେଖାଉଛି। ଆଉ ଆପଣମାନେ ସମସ୍ତେ କୁହନ୍ତୁ, ସମସ୍ତେ କୁହନ୍ତୁ କାହାକୁ ଗାଁ ଏରିଆଟା ବହୁତ ଭଲ ଲାଗେ। ଆଣ୍ଡ ଏମିତି ଦୃଶ୍ୟ ଯେମିତି ମୁଁ ଯେଉଁ ଜାଗାକୁ ଆସି ଆପଣମାନଙ୍କୁ ଦେଖାଉଛି, ସେଇଟା କାହାକୁ ଭଲ ଲାଗେ? ତ ବାଡ଼ି ଆମେ ଧରିଛୁ, ମେ ବି ମାନେ ଯଦି କିଛି ଇନସିଡେଣ୍ଟ ହୁଏ ତ ବାଡ଼ିରେ ବାଡ଼ି ବାଡ଼ି ତାକୁ ସାବାଡ଼ କରିଦେବୁ। ତ ଚାଲ ଦେଖାଉଛି। ଇଏ ଦେଖ ପୁରା ଏରିଆ। ଆମେ ଜାଣିନୁ, ଆମେ ଏଠି ଜାଣିନୁ କାହା ଘରକୁ ପଳେଇ ଆସିଲୁନି, କିନ୍ତୁ ଆସିଗଲୁଣି। ଯଦି ଆମକୁ କିଏ କୁହନ୍ତି, ଆମେ କହିବୁ ଆମେ ଏମିତି ବୁଲିବାକୁ ଆସିଛୁ। ଚାଲ, ମୁଁ ସେ ଘର ଆଡ଼କୁ ଯାଉଛି। ପତା ନାହିଁ ଆମେ ଏଠି କୋଉଠୁ କୁଆଡ଼କୁ ପଳେଇ ଆସିଲୁଣି। ଏ ଆରାମସେ ଆସ। ଇଏ ଦେଖନ୍ତୁ ଗଛ।
ମାଙ୍କଡ଼ ଆସିବେ, ଚାଲ।
ମାଙ୍କଡ଼ ଆସିବେ?
ହଁ।
ମାଙ୍କଡ଼ ଆସିଲେ ଆମକୁ ମାରିବେ। ଚାଲ ପଳେଇ ଆସ।
दोपहर को आते
ଏଟା କାହା ଘର? ଚାଲ ପଳେଇ ଆସ। ସେ ଆମକୁ ସେ ଆମକୁ ଅନଉଛନ୍ତି।
दोपहर को आते
ଚାଲ ପଳେଇ ଚାଲ, ପଳେଇ ଚାଲ।
मंकी सिर्फ दोपहर को आते हैं।
ଓକେ, ଚାଲ ଚାଲ। ଏଠି ଗାଁରେ ସବୁ ବିଭିନ୍ନ ପ୍ରକାର ଗଛ ବୁଛ ସବୁ ପାଇବେ।
इधर इधर सीधे सीधे।
ଗୁଡ୍। ଆମେ ନା ଯେଉଁ କଣ୍ଟେଇ କୋଳି ଖାଉ ବା ଯେଉଁ ବିଲକୁ ଯାଇକି, ସେଇ ଜାଗା ସେଇ କଣ୍ଟେଇ କୋଳି ଗଛଟା ମୁଁ ପାଉନି। ସେଇଟା ମୁଁ ପାଏ ନା, ଆପଣମାନଙ୍କୁ ଦେଖେଇବି।
ମୁଁ କହିମି।
ହଁ, କୋଉଠି ଅଛି କଣ୍ଟେଇ କୋଳି?
ଆମ ବିଲ ପାଖରେ।
ଆ ଦେଖ, ଇଏଟା କି ଗଛ ଦେଖ। ଏଇଟା ଖାଆନ୍ତି, ଚାରୁଆ ଗଛ ଦେଖ। ହଁ, ଏଇଟା ଚାରୁଆ ଗଛ। ଏଇଟା ଗଛ ନା ଚାରୁଆ ଗଛ। ୱେଟ୍ ୱେଟ୍ ୱେଟ୍, ଟିକେ ରୁହ। ଏଇଟା ନା ଚାରୁଆ ଗଛ, ଏହାକୁ ଆମେ ବହୁତ ଖାଉ।
ମୁଁ ବି ଆଇବି, ମତେ ଆସିବା। ମତେ ବି ଦିଅ।
ଦଉଛି।
ତା ଭିତରେ ପୁଟ ଅଛି।
ନା ପୁଅ, ମୁଁ ଆସୁଛି, କୌଣସି ଭୂତ ଆସିବନି, ଡର ନା। तेरी मौसी है बहुत साहसी। ଇଏ କୋଳି କିଏ ଖାଇଛ ମତେ କହିବ। ଇଏ କୋଳି ବହୁତ ଟେଷ୍ଟି।
ମତେ ବି ଟିକେ ଦିଅ।
ନେ।
ଆଉ ଟିକେ ଆଣ।
ଆଉ ବା ଯାଉନୁ ତୁ ଆଣିବୁ।
ଛାଡ଼ିଦେ, ଆଉ ଆମେ ସାଢ଼େ ଦେଖିଲେ ଖାଇବା। ବାସ୍, ଏଇଟା ଦଉଛି, ନେ ନେ, ନେଉନୁ, ନେ। ଆକୁ ଖାଇକି ମଞ୍ଜି ଫୋପାଡ଼ି ଦେବୁ ହେଲା। ଆମେ ବିଲରେ ଆସି କ'ଣ ହେଉଛି ଦେଖନ୍ତୁ। ଏଇ କୋଳି କିଏ ଖାଇଛନ୍ତି ସମସ୍ତେ କମେଣ୍ଟ କରି କହିବେ। ଏ କୋଳିର ଗଛର ନାଁ ବି ମୁଁ ଅଲରେଡ଼ି କହିସାରିଛି, ବଟ୍ ଫେର୍ ବି ଆପଣମାନେ କହିବେ କୋଳିର ଗଛ ନାଁ କ'ଣ। ବ୍ଲାକ୍ ବ୍ଲାକ୍ ଦେଖନ୍ତୁ, ବ୍ଲାକ୍ ବ୍ଲାକ୍। ଆଣ୍ଡ ଏଇଟା ନା ଖାଇଲେ ମିଠା ଲାଗେ। ତ ମଞ୍ଜିଟାକୁ ଖିଆ ଯାଏନି, ବାକି ସବୁ ଖାଇଦେଇକି ତା ମଞ୍ଜି ଫୋପଡ଼ା ଯାଏ, ଆଉ ମିଠା ଲାଗେ। ଏଇଟା କିଏ ଖାଇଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ବହୁତ କଣ୍ଟେଇ କୋଳି ଖାଇବା, ଚାଲ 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 ପୁଅ, କଣ୍ଟେଇ କୋଳି ଖାଇବା ଚାଲ। ଦେ ଦେ, ଆକୁ ଖାଇ ଫୋପାଡ଼ି ଦେ, ତାପରେ କଣ୍ଟେଇ କୋଳି, କଣ୍ଟେଇ କୋଳି ଆଉ ଟେଷ୍ଟ ଲାଗିବ। ଇଏ ଚାଚରୁଆ କୋଳି। ହଁ ହଁ, ଆମେ ଖାଉ ଛୁଆବେଳେ। ଆସେ ରୋଶନ, ଜଲ୍ଦି ଆ, ବଢ଼ିଆ ଇଣ୍ଟରେଷ୍ଟିଂ। ତମେ ଖାଇଛ ସେ କୋଳି? ଆ ଫାର୍ଷ୍ଟ ଟାଇମ୍ ଖାଇବ। ଆମେ ଏବେ ପଛପଟକୁ ଆସିଯାଇଛୁ। ଆମକୁ ସେ ଲୋକ ନେଇ ଆସିଲେ, କହିଲେ କଣ୍ଟେଇ କୋଳି ଏଠି ହେଇଛି, ଆସ ଖାଇବ। ଏଇଠି ଗୋଟେ ପୋଖରୀ ଅଛି। ଏ ପୋଖରୀ କି ଶାଗ ହେଇଛି, କଳମ ଶାଗ ହେଇଛି, ଦେଖନ୍ତୁ କେତେ ସବୁ। ଆଉ ତାକୁ ହଁ।
ଡାକ୍ତରଖାନା କରିଥିଲେ ଜାଣିଲ ଝୁଅ? ରାଜାଙ୍କୁ ଭୋଗ କରିଥିଲେ।
ହଁ।
ଆକୁ ଦେଇଥିଲେ।
ହଁ।
ଦୁନିଆ ଜମି 2 ବାଟି 3 ବାଟି ଖଣ୍ଡେ।
ଏଠି ଖାଇବା ଜିନିଷ ସବୁ, ମାନେ ଗଛ ଫଛ ସବୁ ବିକ୍ରି।
ଇଏ ଗଛର ଜିନିଷ, ଫଳ ଫୁଲରୁ।
ହଁ।
ଯୋଉ ଜିନିଷ ତମେ ସହର ବଜାରରେ ମିଳି ପାଇବନି, ଭଲ ମନ୍ଦ ଏଠି ମିଳେ। ଆଉ ସବୁ ଉଠି ଆସି ଗଲାଣି ଜାଣିଲ ବାବୁ।
ହଁ।
ସବୁ ଉଠି ଆସି ଗଲାଣି। ଆମ୍ବ ଶିକାରେ ହଉଥିଲା, ଶିକା
ଆମ୍ବ ଗଛ ବି କେତେ ଗଛ ସବୁ ଏଠି ତାଳ ଗଛ।
ସବୁ ଗଲାଣି ଉଠେଇ ନଡ଼ିଆ ଗଛରେ ବାଟ।
ଆହୁରି ଥାଏ।
ହଁ, ଗଛ ଗଲାଣି ଝୁଅଲୋ, ଗଛ ଗଲାଣି, ଗଛ ଗଲାଣି। ଏଇଠି କୋଳି ଖାଇବ ଯିବ, ଆସ। ମୁଁ ଯାଉଛି ନାଳ ବନ୍ଧକୁ ଯାଉଛି ଧାନ ତିଆରି କରୁଛି, ଖା। କୋଳି ଏଠି ଖାଇବ, କୋଳି ସେଠି ଏକ କୋଳି। ଇଏ ସବୁ ଜଗୁଆଳି ରହିଥିଲେ ବୁଝିଲ, ଏ ତୋଟାରେ ବହୁ ଜଗୁଆଳି ରହନ୍ତି। ଏଇ କୋଳି ହେଇତ।
ଓ ହେଇ ଦେଖ, କଣ୍ଟେଇ କୋଳି ଦେଖ।
ତେଣୁ ସେଇ ପିଲା ଲୋକଙ୍କୁ ଦେଖ, ଏଇଟା ଏପଟେ ଦେଖ।
ଦେଖ ଦେଖ।
ଯୋଉଠି ପାରିବ ଖାଇବ ହେଇ।
ୱାଓ।
ହେଇ।
ଏଇ ଛେଳି।
ସେ ଛେଳି ତାଙ୍କର ଖାଆନ୍ତୁ, ଖାଆନ୍ତୁନି। ଓ ହେଇ ଥିରିକି ଯା, ଗୋଡ଼ରେ ଚପଲ ଅଛି।
ହଁ।
ହଁ ଯା। ଇଏ ହେଇ କୋଳି ହେଇ ତ, ହେଇ ବା କୋଳି ଜମା ହେଇଛି, ଏଇ ତ ଥିରି ଯା ପିଲାଙ୍କୁ ଇଏ କରିକି।
ଛୁଆ ତମେ ସେଇଠୁ ଆମମାନଙ୍କୁ ସବୁ ନେଇ ଆସିଲେ, ସେ ଯେ ଜେଜେ ହିସାବ ହେବେ। ତ ଏଠି ଦେଖନ୍ତୁ କେତେ କଣ୍ଟେଇ କୋଳି ଗଛ ସବୁ। ଯିଏ ମାନେ କଣ୍ଟେଇ କୋଳି ଖାଇଛନ୍ତି ସମସ୍ତେ କହିବେ। ଆକୁ କୁହନ୍ତି କଣ୍ଟେଇ କୋଳି ଗଛ ଆମ ଓଡ଼ିଶାରେ। ଆଣ୍ଡ ଏ କୋଳି ବହୁତ ଟେଷ୍ଟ ଲାଗେ। ଆମେ ଛୁଆବେଳେ ନା ଯେତେବେଳେ ଆମ ଏ ରୋଶନୀ ଭଳିଆ ବୟସରେ ହେଇଥିଲୁ, ଆମେ ବହୁତ ଯାଇକି ବୁଲାବୁଲି କରିକି ଏ ସବୁ କୋଳି ଖାଇଛୁ। ନାଇଁ, ତୁ ଆସିପାରିବୁନି, ତୁ ସେଇଠି ଛିଡ଼ା ଏଇଟା ପୁଅ, ତୁ ଛୋଟ ଛୁଆଟା, ତୁ ସେଇଠି ଛିଡ଼ା। ମୁଁ ଏ ତୋଳି ନେଇଯାଉଛି ହେଲା। ଏଇସବୁ ମୁଁ କେଉଁ କୋଳି ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଏଇ କୋଳି ଏଇଟା ପାଚିଗଲେ ଏଇଟା ଏବେ ଆମ୍ବିଳା ଲାଗିବ। ଏଇଟା ପୁରା କଳା କଳା କୋଳି ଖାଇଲେ ପୁରା ଟେଷ୍ଟି ଲାଗେ।
ଭଲ।
ଏଇ ଦେଖନ୍ତୁ, ସୋନୁକୁ ନେଇକି ଦେ କୋଳି।
ଭଲ ଅଛି।
ନା, ବେଶୀ ପାଚିନି। ଏଠି ନା ନାହିଁ, ଚାଲ ବାହାରୁ ଚାଲ ଦେଖିବା, ଅଲଗା ଜାଗା ଦେଖିବା। ପୁଅ ପଛକୁ ଘୁଞ୍ଚିନି। ଆମକୁ ହେଲ୍ପ କରୁଛନ୍ତି। ହାତ ପାଇବନି।
ହାତ ପାଉନି ବା।
ସିଏ ଭ୍ରମ ହଉ କି ଯାହା ହଉ, ବୁଝିପାରୁନା। ସିଏ କ'ଣ ମୋ କଥା କିଛି ବୁଝିବେ ଏ କଥା?
କାଟି ଦଉଛି ଝୁଅର। ଇରେ ବାବା, ଲୋ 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 ଲୋ।
ପୁରା ଉପରେ ପୁରା ନେଥି ହେଇଛି ପୁରା।
ଇଲୋ ମାଲୋ, ନାଖିଲା ଲୋ।
ହେ ଭଗବାନ, କେତେ ହେଇଛି ଉପରେ ହେ।
ଇରେ ସାଇ, ଇଲୋ ଲୋ ଲୋ, ପଳେଇ ଆବ।
ସେ କିଏ?
ମୁଁ କଣ କରିବି ଲୋ?
ବାଡ଼ି ଆନି ବାଡ଼ି।
ଆମେ ଏବେ ଆସିଗଲୁଣି ମାନେ ବଗିଚା ବାହାରକୁ। ସେଇଟା ଯେଉଁ ଜାଗା ଥିଲା ନା, ସେଇଟା ଯେଉଁ ଜାଗା ଥିଲା ନା, ବଗିଚା ଥିଲା। ତ ଆପଣମାନେ ଦେଖିଲେ କେତେ ଗୁଡ଼ା ଗଛ ସବୁ ହେଇଛି। ଯେଉଁଗୁଡ଼ା ଗଛ ସବୁ ଲିଭିଗଲାଣି ନା, ଗାଁ ଏରିଆରେ ସେ ଗଛ ଗୁଡ଼ା ଏବେ ବି ଜୀବିତ ଅଛି। ତ ଯେଉଁମାନେ ଖାଇଛନ୍ତି ଏସବୁ ଗଛର ମାନେ ଯେଉଁ ଫଳ, କଣ୍ଟେଇ କୋଳି ହଉ, ଚାଚରା କୋଳି ହଉ, ତ ସମସ୍ତେ କମେଣ୍ଟ କରି କହିବେ। ଆଣ୍ଡ କେମିତି ରହିଲା ବଗିଚାଟା, ମାନେ କେମିତି ଆପଣମାନଙ୍କୁ ଲାଗିଲା ବଗିଚା, କମେଣ୍ଟ କରି ସିଓର ଜଣେଇବେ। ଆଣ୍ଡ ଏଠି ଦେଖନ୍ତୁ ସବୁ କେତେ ଗଛ ଫଛ ବି ହେଇଛି। ମାନେ କେଉଁ ଜାଗାରେ ନା ଫ୍ରୁଟ୍ ଜିନିଷ ସବୁ ଅଛି। ଆଣ୍ଡ ଯେଉଁ ବଗିଚାରେ ମାନେ ଖାଇବା, ବଗିଚା ମାନେ ହିଁ ତ ଖାଇବା ଜିନିଷ, ଫଳ ଫୁଲୁରି, ଫୁଲ, ତ ଏମିତି ସବୁ ଥାଏ। ତ ଏବେ ଚାଲନ୍ତୁ, ଆମେ ଏବେ ଘରକୁ ଯିବା, ମାନେ ମୋ ଦେଇ ଘର ଭିତରକୁ ଯିବି ଆଣ୍ଡ ସେଠି ଦେଖେଇବି ଆପଣମାନଙ୍କୁ ମୋ ଦେଇ ବାଡ଼ିରେ, ମାନେ ଦେଇ ପର୍ସନାଲ ତା ବାଡ଼ିରେ ସବୁ କ'ଣ କ'ଣ ଗଛ ହେଇଛି ଆଣ୍ଡ କ'ଣ କ'ଣ ସବୁ ହେଇଛି ଆଉ ଦେଇ କ'ଣ କରୁଛି। ତ ଚାଲ ଦେଖି। ଆମ ଜିଜୁ ତାର ଖୋଜି ଖୋଜିକି ଆମକୁ ପଳେଇ ଆସିଲେଣି, କହୁଛନ୍ତି କୁଆଡ଼େ ତମେ ଯାଇଛ?
ପାପା, କୋଳି ଦିଅ ଆମକୁ। ସେ କୋଳି ଦିଅ ଆମକୁ।
ଜିଜୁ, ଆମେ ସେ ବଗିଚା ଭିତରୁ ଯାଇଥିଲୁ।
ଆମେ କୋଳି ଖାଇଲେ ପର୍ପଲ କଲର।
ହଁ, ପର୍ପଲ କଲର୍ର
ଆହୁରି ଖାଇଲି ମୁଁ ତ।
ଚାରୁଆ କୋଳି କାଇଁ? ଚାରୁଆ କୋଳି
ଏଇଠି ଦେଖ, ମିଳିଯିବ।
ଏଇସବୁ ହେଇଛି, କିନ୍ତୁ ଫଳ ହେଇନି।
ସେଇଠି ଦେଖ, ମିଳିଯିବ ସେଇ କୋଳି।
ନା, ହେଇନି ବା। ଆରାମସେ ଆସ, ଦେଖିକି ଆସ, ଯାଇକି ଗୋଡ଼ ଧୋଇବେ ସବୁ ଅସନା ବାରିକି ଯାଇଥିଲ ହେଲା। ବଗିଚାରୁ ଗୋଟେ ଘର ଦେଖିଲେ ନା, ସେଇଟା ଘର ନୁହଁ, ସେଇଟା ରହୁଛନ୍ତି, ଯେମିତି ଜଗନ୍ତିନି ବଗିଚା, ବାଡ଼ି ବଗିଚା, ସେମିତି ରହିକି ଜଗୁଛନ୍ତି। ତ ସେଇଟା କାହା ଘର ନୁହଁ, ସେଠି ଲୋକ ରହିକି ଜଗିଛନ୍ତି 5-6 ଜଣ। ଆଣ୍ଡ ଇଏ ହେଉଛି ମୋ ଦେଇ ବାଡ଼ି, ମାନେ ମୋ ଦେଇ ଘର। ଦେଖନ୍ତୁ ଏମିତି ଆମ ଦେଇ ବାଡ଼ିରେ ଏଠି ଗୋଟେ ହେଇଛି। ଏଇଟା କି ଗଛ? ଓଉ, ଏଇଟା ଓଉ ଗଛ, ଛୋଟ ଗଛ ହେଇଛି। ଆଣ୍ଡ ଏଇଟା ହେଉଛି ଆତ ଗଛ। ଦେଖନ୍ତୁ, ଆତ ଫଳି ନାହିଁ, କିନ୍ତୁ ଇଏ ଆତ ଗଛ ନେକ୍ସଟ ଇୟରକୁ ଫଳିବ। ଆଣ୍ଡ ଇଏ ତାଙ୍କ ଦେଖନ୍ତୁ ଗାଁର। ଆଉ ଏଠି ଦେଖନ୍ତୁ ଜାଳ, ମାନେ ସଫିସିଏଣ୍ଟ ଜାଳ ସବୁ ଭର୍ତ୍ତି ହେଇ ରହିଛି, ମାନେ ପୁରା ଶୁଖିଲା ଶୁଖିଲା, ମାନେ ଚୁଲି ଲଗେଇଦେବେ ମାନେ ଜଳିବ। ଆଣ୍ଡ ଇଏ ଦେଖନ୍ତୁ ସଜନା ଗଛ, ଇଏ ତ ଆତ ଗଛ ଦେଖିଲେ। ଏଠି ସବୁ ଯେଉଁ ବାଡ଼ି ଇଏ ହେଇଛି ନା, ଏଇଠି ମାନେ ଯେଉଁ ପୋଇ ଫୋଇ ଯେଉଁ ଲଗା ହୁଏ ନା, ନଟା ଜିନିଷ ସବୁ ଯେଉଁ ମଡ଼ା ହୁଏ। ଆଣ୍ଡ ମନ୍ଦାର ଗଛ ଦେଖନ୍ତୁ, ଇଏ ହେଉଛି, ଏଠି ବି ଗୋଟେ ସଜନା ଗଛ ଦେଖନ୍ତୁ, ବଡ଼ ସଜନା ଗଛ। ଆଣ୍ଡ ଏଠି ସାମ୍ନାରେ ଗୋଟେ ଟରାଟ ଗଛ ଅଛି। ଆଣ୍ଡ ଏଇଟା ଚୁଲି। ଆଣ୍ଡ ଇଏ ଦେଖନ୍ତୁ ହେଇଛି ପାଣି କଖାରୁ। ମୁଁ ଗୋଟେ ପାଣି କଖାରୁ ଏଇଟା ନେଇକି ଯିବି, ଏଇ ପାଣି କଖାରୁଟା ନେଇକି ଯିବି। ଆଣ୍ଡ ସେଠି ବି ଗୋଟେ ହେଇଛି ଦେଖନ୍ତୁ, ସେଠି ଗୋଟେ ହେଇଛି, ଆହୁରି ଗୋଟେ ବି ହେଇଛି ଏଠି, ଇଏ ବି ଗୋଟେ ହେଇଛି ପାଣି କଖାରୁ। ଆଉ ଆ ଭିତରେ ନା ପାରା ଅଛନ୍ତି, ଦେଖଉଛି ହେଲା, ପଳେଇବେ ଦୌଡ଼ିକି।
ଉଡ଼ି ଉଡ଼ି ପଳେଇବେ।
ଉଡ଼ଉନ
ଇଏ ବି ଧୂଳି ଉଡ଼ା ନା।
କେଉଁ ତାଙ୍କ ପାଇଁ ଘର ଏଇଟା ପାରାଙ୍କ ଘର, ମୁଁ ଖୋଲି ପାରୁନି। ଏ ଦେଖନ୍ତୁ, ଦେଖଉଛି।
ଉଡ଼ି ପଳେଇବେ। ହଁ।
ଏଇ ତ କୋଳି ଦେଖ।
ସେ କ'ଣ ହଉଛନ୍ତି ଆସିବେ ବୋଲି। ଚାଲ ସେଇଠି ଥାଉ, ଆସନି ଆଉ। ତମମାନଙ୍କୁ ତମ ମାଲିକ ଉଡ଼େଇବ।
ଏ ବାଡ଼ୁ।
ଆମେ ବଗିଚା ଯାଇଥିଲୁ,
ଭିଡ଼ିଓ ବନେଇକି ଆଇଲୁଣି ବଗିଚା ଯାଇକି।
ବଗିଚା ଫଗିଚା ଯାଇ ଭିଡ଼ିଓ ଫିଡ଼ିଓ ବନେଇ, ବଢ଼ିଆ ବଗିଚାଟା।
ବଢିଆ ବଗିଚା। ଦେଖିଲା ଆମ ଘର ପାଖରେ କେତେ ବଡ଼ ବଗିଚା।
ହଁ, ଗୋଡ଼ ହାତ ଧୋଇ, ରୋଶନୀଙ୍କ ଗୋଡ଼ ଧୋଇବା ଅଳିଆ ଗୋଡ଼ ଧୋଇବା।
ଗୋଡ଼ ଧୋଇକି ଆସିବି।
ଇଏ ଦେଖନ୍ତୁ ଦୋକାନ ବି ହେଇଛି, ମୁଁ ଏଇ ଦୋକାନରେ ରିଲ୍ସ କରୁଥିଲି। ଆଉ ଏଇଠି ପାଲ ଟଙ୍ଗା ହେଇଛି, ଏଇଠି ଗାଧା ପାଧି ମୋ ଦେଇ କରେ ହେଲା। ଆଉ ସେ ଲାଟ୍ରିନ୍ ପଛପଟେ ବି କରେ। ଇଏ ହେଉଛି ଦୋକାନ ଦେଇର ଘର ସାମ୍ନାରେ। ଯାଉଛି ମୁଁ ଟିକେ ଗୋଡ଼ ଧୋଇ ପକାଏ। ଆମେ ଗୋଡ଼ ଧୋଇ ସାରିଲା ପରେ ମୁଁ ଯାଇକି ଖାଇବି ପଖାଳ। 11ଟା ବାଜିଛି, ଆମର 11ଟା ବେଳେ ପଖାଳ ଖିଆ ହେବ। ସକାଳୁ ସକାଳୁ ଉଠି ଚା ଫା ତ ପିଇ ସାରିଲୁଣି, ଏବେ ଯାଉଛି ଗୋଡ଼ ଧୋଇବି। ତ ଦେଖନ୍ତୁ, ମୁଁ ଏଇଟା ପୁରେଇ ସାରିଛି ନା ପାଣି କଖାରୁ ଯେଉଁଟା ବଢ଼ି ହେବ। ମୁଁ କରେଣ୍ଟ ପଳେଇ ଯାଇଛି, ତ ମୁଁ ଏବେ ଯାଉଛି ଘରକୁ, ମାନେ ରେଡ଼ି ହେଇସାରିଲିଣି। ରେଡ଼ି ହେଇ କ'ଣ, ଯେଉଁଟା ପିନ୍ଧିକି ଆସିଥିଲି ମୁଁ ସେଇଟା ପିନ୍ଧିକି ଯାଉଛି। ଆଣ୍ଡ ଏବେ ହେଇଗଲାଣି 12ଟା। ତ ଆପଣମାନଙ୍କୁ ସବୁ ବ୍ଲଗ୍ ମୁଁ ଦେଖେଇଦେଲି, ମାନେ ସବୁ ଭିଡ଼ିଓ ଦେଖେଇଦେଲି ବଗିଚାରେ, ମାନେ ବଗିଚାରେ ସବୁ କ'ଣ କ'ଣ ସବୁ ଫ୍ରୁଟ୍, ମାନେ ଗଛ ସବୁ, ବଗିଚାରେ ସବୁ କ'ଣ କ'ଣ ଗଛ ଥାଏ, କ'ଣ ନାହିଁ। ଆଣ୍ଡ ଆମେ ଯାହା ମସ୍ତି କଲୁ ବଗିଚାରେ ଯାଇକି, କ'ଣ ସବୁ କୋଳି ଖାଇଲୁ, ତ ଆପଣମାନେ ସବୁ ଦେଖେଇଲି। ଏବେ ମୁଁ ଘରକୁ ବାହାରୁଛି, କାରଣ ମୋ ବୋଉ ଦେହ ଟିକେ ଭଲ ନାହିଁ, ତ ଯିବାକୁ ପଡ଼ୁଛି। ବୋଉ ଘରକୁ ଫୋନ୍ ଆସିଲା। ତ ସମସ୍ତଙ୍କୁ ଏବେ ବାଏ ବାଏ, ଟାଟା। ଆଣ୍ଡ ଭିଡ଼ିଓ କେମିତି ରହିଲା, କ'ଣ ରହିଲା, ସମସ୍ତେ କମେଣ୍ଟ କରି ସିଓର ଜଣାଇବେ। So bye.